ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। Number 1, PM Care for Children, ଅନାଥ ଶିଶୁଙ୍କ ପାଇଁ ମାଗଣା ଶିକ୍ଷା। କୋଭିଡ-19 ମହାମାରୀରେ ଅନାଥ ହୋଇଥିବା ଶିଶୁମାନଙ୍କୁ ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିରୁ ସହାୟତା ଉପଲବ୍ଧ କରାଯିବ ବୋଲି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ପିଲାମାନଙ୍କ ପାଇଁ PM CARES for children ଯୋଜନା ମାଧ୍ୟମରେ ସହାୟତା ମିଳିବ। ପିଲାମାନଙ୍କୁ ସରକାର ମାଗଣା ଶିକ୍ଷା ସୁବିଧା ସହିତ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଯିବ। 18 ବର୍ଷ ହେବା ପରେ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। 23 ବର୍ଷ ହେଲା ପରେ PM CARES ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଋଣ ନିଆଗଲେ PM CARES ପାଇଁ ଏହାର ସୁଧ ବାବଦ ଅର୍ଥ ପରିଶୋଧ କରିବ। ଆୟୁଷ୍ମାନ ଭାରତ ଯୋଜନାରେ ପିଲାମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ମିଳିବ ଏବଂ ଏହାର PM CARES ଦ୍ୱାରା ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାବଦରେ ଅନୁଷ୍ଠିତ ବୈଠକରେ କୋଭିଡରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ସହାୟତା ପ୍ରଦାନ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏଭଳି ଶିଶୁଙ୍କ ଯତ୍ନ ନେବା ଆମର ସାମାଜିକ ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କ ପାଦ ଧରିବାକୁ ପ୍ରସ୍ତୁତ। ବାତ୍ୟା ୟସ୍ କ୍ଷୟକ୍ଷତି ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପେକ୍ଷା କରିବା ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ଏନେଇ କେନ୍ଦ୍ର ଏବଂ ବିଜେପି ମମତାଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ଦେଇଛନ୍ତି ମମତା। ଶନିବାର ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ବିଧାନସଭା ନିର୍ବାଚନରେ ପରାଜୟକୁ ହଜମ କରିପାରୁନାହାନ୍ତି କେନ୍ଦ୍ରୀୟ ନେତା। ଅନ୍ୟପକ୍ଷରେ ତାଙ୍କ ସରକାର ପାଇଁ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ସମସ୍ୟା ସୃଷ୍ଟି କରିଛନ୍ତି। ତାଙ୍କୁ କାହିଁକି ଏମିତି ଅପମାନିତ କରାଯାଉଛି ବୋଲି ପ୍ରଶ୍ନ କରି ଯେ ସେ କହିଛନ୍ତି, ପଶ୍ଚିମବଙ୍ଗର ବିକାଶ ଲାଗି ଆବଶ୍ୟକ ପଡ଼ିଲେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଧରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 3, ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 14% ହ୍ରାସ। ଚଳିତ ମାସ 23 ତାରିଖ ଦିନ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 1,00,235କୁ ବୃଦ୍ଧି ପାଇଥିଲା। କ୍ରମାଗତ ଭାବେ ସଂକ୍ରମିତ ସଂଖ୍ୟାରେ ବୃଦ୍ଧି, ଏହା ତୁଳନାରେ ସୁସ୍ଥ ରୋଗୀ ସଂଖ୍ୟା କମ୍ ରହିଥିବାରୁ ରୋଗୀ ସଂଖ୍ୟା ବଢ଼ି ଚାଲିଥିଲେ। ହେଲେ ବୃଦ୍ଧିର ରୋକ ଲାଗିଛି। ବାତ୍ୟା ପ୍ରଭାବ ରାଜ୍ୟରେ ଯେତିକି ନମୁନା ପରୀକ୍ଷା ପୂର୍ବରୁ ହେଉଥିଲା, ତାହା ହୋଇପାରୁନାହିଁ। ପରିଣାମ ସ୍ୱରୂପ ଗୋଟିଏ ପଟେ ସଂକ୍ରମିତ ସଂଖ୍ୟାର ହ୍ରାସ, ଅନ୍ୟପଟେ ଅଧିକ ସଂଖ୍ୟାରେ ରୋଗୀ ସୁସ୍ଥ ହେବା କାରଣରୁ ମୋଟ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟାରେ 14% ହ୍ରାସ ଦେଖିବାକୁ ମିଳିଛି। ନମ୍ବର 4, ସ୍ୱାସ୍ଥ୍ୟ ଶିକ୍ଷାକୁ ସରକାରଙ୍କ ସର୍ବାଧିକ ଗୁରୁତ୍ୱ। ଲୋକଙ୍କୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ଭୁଲି ନାହାନ୍ତି। ପାଞ୍ଚଟି ପଞ୍ଚମ ପାଳିର ମୁଖ୍ୟ ଫୋକସ୍ ହୋଇ ରହିଛି। ହେଲେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚମ ପାଳି ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ମୁଖ୍ୟମନ୍ତ୍ରୀ ଏଭଳି ସଂକେତ ଦେଇଛନ୍ତି। କହିଛନ୍ତି ଯେ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ଉପରେ ସରକାରଙ୍କର ସବୁବେଳେ ସ୍ୱତନ୍ତ୍ର ଗୁରୁତ୍ୱ ରହିସାରିଛି। ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 8500 କୋଟି ଟଙ୍କାର ବିପୁଳ ପୁଞ୍ଜି ବିନିଯୋଗ କରାଯାଇଛି। 3500 କୋଟି ଟଙ୍କାର ବ୍ୟୟରେ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ ଭଞ୍ଜ କଲେଜକୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବେ ବିକଶିତ କରାଯିବ। କେବଳ ସେତିକି ନୁହେଁ, ଗତବର୍ଷ ମଧ୍ୟରେ ସରକାର 7086 ଜଣ ଡାକ୍ତର, 5137 ଜଣ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 5, ଜୁଲାଇ ଶେଷ ସୁଦ୍ଧା ଭାରତ ପ୍ରତିଦିନ 1 କୋଟି ଲୋକଙ୍କୁ ଟିକାକରଣ କରିବାକୁ ଆଶା ରଖିଛି। ଦେଶରେ ଏବେ କରୋନା ସଂକ୍ରମଣ ହାର କମ୍ ହେଉଥିଲେ ମଧ୍ୟ ଟିକାର ଅଭାବ ପୂରଣ ହୋଇପାରୁନାହିଁ। ଏବେ ବି ମଧ୍ୟ ଟିକା ଅଭାବ ପାଇଁ ଅନେକ ଲୋକ ଟିକା ନେଇପାରୁନାହାନ୍ତି। ଏନେଇ କେନ୍ଦ୍ର ସରକାର ସମାଲୋଚନା ଶିକାର ହେଉଥିବା ବେଳେ ଏବେ ଟିକାକରଣକୁ ନେଇ ବଡ଼ ବୟାନ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଭାରତକୁ ଟାର୍ଗେଟ ପୂରଣ କରିବା ପାଇଁ ଟିକା ଉତ୍ପାଦନ ବୃଦ୍ଧି କରିବାକୁ ପଡ଼ିବ। ଏହାସହ ବିଦେଶର ଡୋଜ୍ କ୍ରୟ ପାଇଁ ଏକ ବ୍ୟାପକ ରଣନୀତିରେ ଆବଶ୍ୟକ ବୋଲି ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଜୁଲାଇ ଶେଷ ସୁଦ୍ଧା ଭାରତ ପ୍ରତିଦିନ 1 କୋଟି ଲୋକଙ୍କୁ ଟିକାକରଣ କରିବାକୁ ଆଶା ରଖିଛି। ଏନେଇ ଭାରତ ଉତ୍ପାଦନ ତ୍ୱରାନ୍ୱିତ କରିବା ଏବଂ ବିଦେଶରୁ ଟିକା କ୍ରୟ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହାସହ ଗର୍ଭବତୀ ମହିଳାଙ୍କୁ ଆଗ ଟିକା ଦେବା କଥା କହିବା ସହ କୋଭାକ୍ସିନ୍ ଟିକାର ସେମାନଙ୍କ ପାଇଁ ଭଲ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୋଭାକ୍ସିନ୍ ଏକ ନିଷ୍କ୍ରିୟ ଭୂତାଣୁ ଟିକା, ଯାହା ଫ୍ଲୁ ଟିକା ସହିତ ସମାନ। ତେଣୁ ଏହା ଗର୍ଭବତୀ ମହିଳାଙ୍କ ପାଇଁ ନିରାପଦ। ନମ୍ବର 6, ଜୁନ୍ 1ରୁ ଅନଲକ୍ ହେବା ନା କଟକଣା ଅବଧି ବଢ଼ିବ। ଆସନ୍ତା ଜୁନ୍ 1ରେ ରାଜ୍ୟରେ ଜାରି ରହିଥିବା ଲକଡାଉନ୍ ଅବଧି ଶେଷ ହେଉଛି। ଏହାପରେ ସରକାର ପୁଣି ଥରେ ଲକଡାଉନ୍ ଅବଧିକୁ ବଢ଼ାଇବା କିମ୍ବା ଅନଲାଇନ୍ ଆରମ୍ଭ କରିବେ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର। କିଛିଦିନ ହେଲା ଏକ ନିର୍ଦ୍ଦିଷ୍ଟ ସ୍ତରରେ ରହିଛି ସଂକ୍ରମଣ। କିଛିଦିନ ତଳେ 25% ଉପରକୁ ଉଠିଯାଇଥିଲା ଟେଷ୍ଟ ପଜିଟିଭ୍ ରେଟ୍। ତେବେ ଗତ 5 ଦିନରେ ସଂକ୍ରମଣ ହାର ଉପରେ ନଜର ପକାନ୍ତୁ, ଯାହାକୁ ସୂଚାଉଛି ରାଜ୍ୟରେ କରୋନା ଶେଷ ସୂଚ ଛୁଇଁ ତଳକୁ ଖସିଛି। ନମ୍ବର 7, ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ। ରାଜ୍ୟରେ ଏବେ ସକ୍ରିୟ ହେଉଛି କାଳବୈଶାଖୀ ବର୍ଷା। ଏଣୁ ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଫଳରେ ରାଜ୍ୟରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଓଲଟା ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଣୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 8, ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଦେଶରେ କରୋନା ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତି କରିଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22, 2022-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହେଉଛି। ନମ୍ବର 9, ଆଜି ଦୁଇ ଜିଲ୍ଲାରେ ଟିକାକରଣ। ସୋମବାର 732 ଟିକାକରଣ ଅଧିବେଶନ। ଆଜି କଟକ, ପୁରୀ ଜିଲ୍ଲାରେ ଟିକାକରଣ ଅନୁଷ୍ଠିତ ହେବ। କଟକରେ 3 ଓ ପୁରୀରେ 23 ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହାସହ ସୋମବାର ରାଜ୍ୟରେ ସମୁଦାୟ 732 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଶନିବାର ରାଜ୍ୟରେ 609 ଟିକାକରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ 1,05,918 ଜଣଙ୍କୁ କରୋନା ଟିକା ଦିଆଯାଇଛି। 18ରୁ 44 ବର୍ଷ ବର୍ଗ 65,569 ଜଣ ଟିକା ନେଇଥିବା ବେଳେ 45 ବର୍ଷରୁ ଅଧିକ 32,594 ପ୍ରଥମ ଓ 5578 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ରାଜ୍ୟରେ ସମୁଦାୟ 76,05,646 ଜଣ କରୋନା ଟିକା ନେଇସାରିଲେଣି। ଏପରି ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ମଧ୍ୟରେ 98% ପ୍ରଥମ ଓ 89% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଆଗଧାଡ଼ି ଯୋଦ୍ଧାଙ୍କ ଭିତରେ 127% ପ୍ରଥମ ଓ 96% ଦ୍ୱିତୀୟ ଡୋଜ୍ ନେଇସାରିଲେଣି। ନମ୍ବର 10, ହ୍ୱାଟ୍ସଆପ୍ରେ ମିଳିବ କୋଭିଡ୍ ଶଯ୍ୟା, ଟିକାକରଣ ସମ୍ପର୍କିତ ତଥ୍ୟ, ଡାଉନଲୋଡ୍ ହୋଇପାରିବ ଟିକା ସାର୍ଟିଫିକେଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ୍ ରୋଗୀଙ୍କ ପାଇଁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଅଧିକ କ୍ରିୟାଶୀଳ କରାଯାଇଛି। ହ୍ୱାଟ୍ସଆପ୍ ନମ୍ବରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କୋଭିଡ୍ ଶଯ୍ୟା, ଅକ୍ସିଜେନ୍ ସହାୟତା ସମ୍ପର୍କରେ ତଥ୍ୟ ମିଳିପାରିବ। ଏହାସହ ଟିକାକରଣ ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ବିଭାଗ ହ୍ୱାଟ୍ସଆପ୍ ମିଳିବ ସହାୟତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଲୋକମାନେ ମୋବାଇଲ ନମ୍ବର 9337929000 ନମ୍ବରରେ ବିଭିନ୍ନ ସୂଚନା ପାଇପାରିବେ।